Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ ଜାଣିବେ ଏବଂ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟକୁ ଅଲଗା କରିବେ। ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ଜାଣିବେ। ଖାଦ୍ୟାଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କର ବିଭାଗୀକରଣ କରିବେ। ଆଚ୍ଛା, ଆଜି ଆମେ ଖାଦ୍ୟର ଉତ୍ସ ସବୁ ଜାଣିବା। ଆଉ କ'ଣ ନା ପ୍ରାଣୀଠାରୁ ଆମେ କେଉଁ ଖାଦ୍ୟ ପାଉଛେ ଆଉ ଉଦ୍ଭିଦ ଠାରୁ ଆମେ କେଉଁ ଖାଦ୍ୟ ପାଉଛେ, ତାକୁ ମଧ୍ୟ ଜାଣିବା। ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ମଧ୍ୟ ଜାଣିବା। ଆଉ ଏହି ଯେଉଁ ଖାଦ୍ୟର ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କର ବିଭାଗୀକରଣ ମଧ୍ୟ ଜାଣିବା। ତ ଏବେ ଚାଲ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 1 ନମ୍ବର, ତୁମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଖାଉଥିବା ଚାରୋଟି ଖାଦ୍ୟର ନାମ ଲେଖ। ଆଚ୍ଛା, ତୁମେ ମଧ୍ୟାହ୍ନ ଭୋଜନରେ ସବୁ ଖାଇବା ଖାଅ ସ୍କୁଲରେ। ଏବେ ସିନା ସ୍କୁଲ ଛୁଟି ଅଛି, ହେଲେ ଯେତେବେଳେ ଆଗରୁ ସ୍କୁଲରେ ଖାଉନଥିଲ, କ'ଣ ସବୁ ଖାଉଥିଲ? ଭାତ, ଡାଲି, ସୋୟାବିନ୍, ଅଣ୍ଡା, ନାଇଁ? ତ ସେଗୁଡ଼ିକ ଲେଖିନେବା ଏଠି। ଭାତ, ଡାଲି, ଅଣ୍ଡା, ସୋୟାବିନ୍ ହେଇଗଲା। 2 ନମ୍ବର, ରୁଟି କେଉଁଥିରୁ ତିଆରି ହୁଏ? ଚାଉଳ ନା ଅଟା? ରୁଟି ଆମର ଅଟାରୁ ତିଆରି ହୁଏ, ତ ଏଠି ଲେଖିନେବା ଅଟା। ଏଠି ମଧ୍ୟ ଲେଖିନେବା ଅଟା। 3 ନମ୍ବର, ଆମେ ଅଣ୍ଡା କାହାଠାରୁ ପାଉ? କୁକୁଡ଼ା ନା କୁକୁର? ଆମର କୁକୁଡ଼ା ଅଣ୍ଡା ଦିଏ, ତ ଏଠି ଲେଖିନେବା କୁକୁଡ଼ା। ଛେଳି କ'ଣ ଖାଏ? ମାଛ, ମାଂସ, ଅଣ୍ଡା, ପତ୍ର। ଛେଳି ଆମର କ'ଣ ଖାଏ? ପତ୍ର ଖାଏ, ତ ଏଠି ଲେଖିନେବା ପତ୍ର। 5 ନମ୍ବର, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଇଟି ଖାଦ୍ୟ ପଦାର୍ଥର ନାମ। ପ୍ରାଣୀମାନଙ୍କ ଠାରୁ ଆମେ ଯେଉଁ ଖାଦ୍ୟ ପାଉଛେ, ତାର ଦୁଇଟି ନାମ ଲେଖିବା। ଗୋଟେ ହେଲା ମାଛ, ଆଉ ଗୋଟେ ମାଂସ। 6 ନମ୍ବର, କେବଳ ମାଂସ ଖାଉଥିବା ଦୁଇଟି ପ୍ରାଣୀର ନାମ ଲେଖ। ଆଚ୍ଛା, ଯିଏ ଖାଲି ମାଂସ ଖାଉଛନ୍ତି କିଏ? ବାଘ ଆଉ ସିଂହ। ତ ଏଠି ଲେଖିନେବା ବାଘ ଓ ସିଂହ। 7 ନମ୍ବର, ଚାରିଟି ଦୁଗ୍ଧଜାତ ଦ୍ରବ୍ୟର ନାମ ଲେଖ। ଦୁଧରୁ ତିଆରି ହେଉଥିବା ଚାରିଟା ଜିନିଷର ନାଁ ଏଠି ଲେଖିବା। ଦୁଧରୁ ଆମେ କ'ଣ ପାଉଛେ? ଦହି ପାଉଛେ, ଛେନା ପାଉଛେ, ଲହୁଣୀ ପାଉଛେ, ପନିର ପାଉଛେ। ତ ଆମେ ସେଗୁଡ଼ିକ ଲେଖିନେବା ଏଠି, ଦହି, ଛେନା ଆଉ ଲହୁଣୀ, ପନିର। ଆମେ ଖାଉଥିବା ନିମ୍ନୋକ୍ତ ଖାଦ୍ୟ ଗଛର କେଉଁ ଅଂଶ ଲେଖ। ପ୍ରଶ୍ନ 8ରୁ 10। 8ରୁ 10 ଯେଉଁ ତିନୋଟି ପ୍ରଶ୍ନ ଦିଆହୋଇଛି, ସେଗୁଡ଼ିକ ଗଛର କେଉଁ ଅଂଶ ଲେଖିବା। ଆମ୍ବ। ଆମ୍ବ ଆମର କ'ଣ? ଗଛର ଫଳ, ତ ଏଠି ଲେଖିନେବା ଫଳ। ଗାଜର। ଗାଜର ଆମର ମାଟି ତଳେ ହେଇଥାଏ, ଗଛର ସେଟା ଚେର ମାଟି ଭିତରେ ଥାଏ, ତ ସେଟା ଲେଖିନେବା ଚେର। ଶାଗ। ଶାଗ ଆମେ ପତ୍ର ଖାଉଛେ, ତ ଗଛର ସେଟା ପତ୍ର, ତ ଏଠି ଲେଖିନେବା ପତ୍ର। 11 ନମ୍ବର, କେଉଁଟି ମାଟି ତଳେ ଫଳେ? ବରକୋଳି, ମୂଳା, କଦଳୀ, ବାଇଗଣ। ମାଟି ତଳେ କିଏ ଫଳୁଛି ନା ମୂଳା, ତ ଏଠି ଲେଖିନେବା ମୂଳା। ବରକୋଳି ଆମର ଗଛ ଉପରେ ହେଇଥାଏ, କଦଳୀ ବି ଗଛ ବାହାରେ ଥାଏ, ପୁରା ଉପରେ କୁହନ୍ତି ଫେଣା ହେଇକିରି ବାହାରିଥିବ। ବାଇଗଣ ମଧ୍ୟ ଉପରେ ରହେ, କିନ୍ତୁ ମୂଳାଟା ଭିତରେ ମାଟି ତଳେ, ତ ଏଠି ଲେଖିନେଲେ ମୂଳା। 12 ନମ୍ବର, କେବଳ ଉଦ୍ଭିଦର ବିଭିନ୍ନ ଅଂଶ ଖାଉଥିବା ଦୁଇଟି ପ୍ରାଣୀର ନାମ ଲେଖ। ଆଚ୍ଛା, ଯେଉଁମାନେ କି ଉଦ୍ଭିଦର ବିଭିନ୍ନ ଅଂଶ ଖାଉଛନ୍ତି, ଗଛପତ୍ର ଖାଉଛନ୍ତି, କିଏ? ଛେଳି ଖାଉଛି ଆମର, ଆଉ ଠେକୁଆ ମଧ୍ୟ ଖାଉଛି।
ତ ସେ ଲେଖିନେବା ଛେଳି ଆଉ ଠେକୁଆ। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। ଆକଳନ ଫର୍ଦ୍ଦ। 1 ନମ୍ବର, ଭାତ କେଉଁଥିରୁ ତିଆରି ହୁଏ? ଚାଉଳ, ଅଟା, ଡାଲି, ଚିନି। ଭାତ ଆମର କେଉଁଥିରୁ ହେଉଛି ନା ଚାଉଳରୁ। ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। 2 ନମ୍ବର, ଦୁଇଟି ଶାକାହାରୀ ପ୍ରାଣୀର ନାମ ଲେଖ। ଦୁଇଟି ଶାକାହାରୀ ପ୍ରାଣୀ କିଏ ନା ଛେଳି ଆଉ ଠେକୁଆ। ଶାକାହାରୀ ଆମେ କାହାକୁ କହୁଛେ ନା ଯେଉଁମାନେ କେବଳ ଉଦ୍ଭିଦ ଆଉ ଉଦ୍ଭିଦ ଜାତୀୟ ପଦାର୍ଥକୁ ଖାଆନ୍ତି, ସେମାନେ ହେଲେ ଶାକାହାରୀ। ତ ଛେଳି ଆଉ ଠେକୁଆ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଶାକାହାରୀ, ମାଂସାଶୀ, ସର୍ବାହାରୀ। ଆଚ୍ଛା, ଶାକାହାରୀ ଆମେ ଜାଣିଲେ ଯେଉଁମାନେ କ'ଣ ଖାଉଛନ୍ତି ନା ଉଦ୍ଭିଦ ଆଉ ଉଦ୍ଭିଦ ଜାତୀୟ ପଦାର୍ଥ। ଆଉ ମାଂସାଶୀ କେଉଁମାନେ? ଯେଉଁମାନେ ଖାଲି ମାଂସ ଖାଆନ୍ତି, ସେମାନେ ହେଲେ ମାଂସାଶୀ। ସର୍ବହାରୀ କିଏ ନା ଯେଉଁମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀକୁ ଖାଆନ୍ତି, ସେମାନେ ହେଲେ ସର୍ବାହାରୀ। ତାହେଲେ ଚାଲ ଏଠି ଲେଖିନେବା କିଏ? 3 ନମ୍ବର, ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଆନ୍ତି ସେମାନଙ୍କୁ ଆମେ ମାଂସାଶୀ ପ୍ରାଣୀ କୁହାଯାଏ। ତ ଏଠି ଲେଖିନେବା ମାଂସାଶୀ। ଗାଈ। ଗାଈ ଏକ କି ପ୍ରାଣୀ? ଶାକାହାରୀ ପ୍ରାଣୀ। କାହିଁକି ନା ସେ ଖାଲି ଉଦ୍ଭିଦ ଖାଏ। ତ ଏଠି ଲେଖିନେବା ଶାକାହାରୀ ପ୍ରାଣୀ। 5 ନମ୍ବର, ସଜନା ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ? ସଜନା ଗଛ ଦେଖିଥିବ ତମେ ସବୁ, ସଜନା ଶାଗ ଖାଅ, ତାର ଛୁଇଁକୁ ମଧ୍ୟ ଖାଅ, ତାର ଫୁଲକୁ ବି ଆମେ ଯେତେବେଳେ ଟିକେ ଟିକେ ଫୁଲ ହେଇଥିବ ପତ୍ର ସାଙ୍ଗରେ ପକେଇକି ତାକୁ ଭାଜିକିରି ବି ଖାଉ, ନାଇଁ? ତାହେଲେ ଆମର ଉତ୍ତର ହେଲା କ'ଣ ନା ଏ ସମସ୍ତ, ଏ ସବୁ ଗୁଡ଼ିକୁ ଆମେ ଖାଉଛେ। ତ ଏଠି ଘରେ ଆମେ ଟିକ୍ ଚିହ୍ନଟିଏ ମାରିଦେବା। 6 ନମ୍ବର, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦର ବିଭିନ୍ନ ଅଂଶ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯିଏ ଉଦ୍ଭିଦକୁ ଖାଉଛନ୍ତି ଆଉ ପ୍ରାଣୀକୁ ମଧ୍ୟ ଖାଉଛନ୍ତି, ତାଙ୍କୁ ଆମେ କ'ଣ କହିବା ନା ସର୍ବାହାରୀ। 7 ନମ୍ବର, କଦଳୀ ଗଛର କେଉଁ ଅଂଶକୁ ଆମେ ଖାଇନାହୁଁ, ଖାଉନାହୁଁ? ଆମେ କାହା କଦଳୀର କେଉଁଟାକୁ ଖାଉନେ, କେଉଁ ଅଂଶଟାକୁ? ଫଳ ଖାଉଛେ, ଫୁଲ ଖାଉଛେ, ଫୁଲ ଆମେ ଯେଉଁ ବାହାରିଥିବ ଭଣ୍ଡା ତାକୁ ଖାଉଛେ, ତାର କାଣ୍ଡକୁ ଆମେ ଯେଉଁ ମଞ୍ଜା କରିକି ରୋଷେଇ କରି ଖାଉଛେ, କିନ୍ତୁ ତା ମୂଳକୁ ଆମେ ଖାଉନାହୁଁ। ତାହେଲେ ଏଟାକୁ ଟିକ୍ ଚିହ୍ନ ମାରିଦେବା। 8 ନମ୍ବର, ସୁଜି ଉପମା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଆଚ୍ଛା, ତମେ ସକାଳେ ସବୁ ସୁଜି ଉପମା ଖାଉଥିବ, ତମ ମା ବ୍ରେକଫାଷ୍ଟରେ ଦିଅନ୍ତି ତମକୁ ଜଳଖିଆ, ସକାଳେ ଜଳଖିଆ ଖାଇବାକୁ ସୁଜି ଉପମା। ତା ଦେହରେ ସବୁ କ'ଣ କ'ଣ ପଡ଼ିଥାଏ ଜାଣିଛ? ତେଲ ଥାଏ, ପିଆଜ ଥାଏ, ଲଙ୍କା ଥାଏ, ଲୁଣ ଥାଏ, ମେନ୍ ଜିନିଷ ହେଉଛି ସୁଜି ଥାଏ। ତା ଦେହରେ ହଳଦୀ ଗୁଣ୍ଡ ମଧ୍ୟ ପଡ଼େ, ଟମାଟୋ ପଡ଼େ, ଫୁଲକୋବି ପଡ଼େ, ନାଇଁ? ତ ଆମେ ସେଗୁଡ଼ିକ ସଜାଡ଼ିକିରି ଲେଖିନେବା। ତ ଲେଖିଦେବା ଚାଲ, ତେଲ, ପିଆଜ, ଲଙ୍କା, ସୁଜି, ଲୁଣ, ହଳଦୀ ଗୁଣ୍ଡ, ଫୁଲକୋବି, ଟମାଟୋ ଇତ୍ୟାଦି ହେଲା। 9 ନମ୍ବର, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଆଚ୍ଛା, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ 3 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶାକାହାରୀ, ସର୍ବାହାରୀ ଆଉ ମାଂସାଶୀ। 10 ନମ୍ବର, ନିମ୍ନଲିଖିତ ଖାଦ୍ୟ ମଧ୍ୟରୁ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଉପାଦାନ ଗୁଡ଼ିକ ତଳେ ଗାର ଦିଅ। ଆଚ୍ଛା, ଏଠି ଯାହା ଦିଆହେଇଛି ଖାଦ୍ୟ ଗୁଡ଼ିକ, ତା ଦେହରୁ ଯେଉଁଟା ଆମେ ପ୍ରାଣୀମାନଙ୍କ ଠାରୁ ପାଉଛେ ତା ତଳେ ଆମେ ଗାରଟିଏ ଦେବା। ମାଛ ଆମେ ପ୍ରାଣୀ ଠାରୁ ପାଉଛେ, ତ ଏଠି ଗାର ଦେଇଦେବା। ଆଳୁ ନାହିଁ, ଡାଲି ନାହିଁ। ମାଂସ ଆମେ ପାଉଛେ ପ୍ରାଣୀ ଠାରୁ, ତେଣୁ ଏଠି ଗାରଟିଏ ଦେଇଦେବା। ପନିର, ପନିର ମଧ୍ୟ ଆମେ ପ୍ରାଣୀ ଠାରୁ ପାଉଛେ, ତ ତା ତଳେ ଗାର ଦେଇଦେବା। ଦହି, ଦହି ମଧ୍ୟ ଆମେ ପ୍ରାଣୀ ଠାରୁ ପାଉଛେ, ଗାଈ ଠାରୁ ପାଉଛେ କ୍ଷୀର, କ୍ଷୀରରୁ ଆମେ ଦହି କରୁଛେ, ତେଣୁ ଏଠି ଗାର ଦେଇଦେବା। ସୁଜି ନାହିଁ, ସୋରିଷ ତେଲ ନାହିଁ। ଛେନା, ଛେନା ଆମେ ପ୍ରାଣୀ ଠାରୁ ପାଉଛେ, ତେଣୁ ଆ ତଳେ ଗାରଟିଏ ଦେଇଦେବା। ଏବେ ଚାଲ ନେକ୍ସଟ ପେଜକୁ ଯିବା। 11 ନମ୍ବର, ପିଆଜ ଗଛର କ'ଣ ସବୁ ଆମେ କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ? ପିଆଜ ଗଛର କାଣ୍ଡ ଆଉ ମୂଳ। ଏଠି ଲେଖିନେବା କାଣ୍ଡ ଓ ମୂଳ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ। 12 ନମ୍ବର, ପାର୍ଥକ୍ୟ ଦର୍ଶାଅ ଶାକାହାରୀ ଓ ସର୍ବାହାରୀ। ଆଚ୍ଛା, ଶାକାହାରୀ କ'ଣ ନା ଯେଉଁମାନେ କେବଳ ଉଦ୍ଭିଦ ଓ ଉଦ୍ଭିଦ ଜାତୀୟ ପଦାର୍ଥ ଖାଆନ୍ତି ସେମାନେ ହେଲେ ଶାକାହାରୀ। ଆଉ ସର୍ବାହାରୀ କେଉଁ ଗୁଡ଼ିକ ନା, ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ସେମାନେ ସର୍ବାହାରୀ ଅଟନ୍ତି। ହେଇଗଲା। 13 ନମ୍ବର, ଉଦ୍ଭିଦକୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ କୁହାଯାଏ କାହିଁକି? ଉଦ୍ଭିଦକୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ କୁହାଯାଏ କାରଣ ଉଦ୍ଭିଦ ଆମକୁ ଖାଦ୍ୟ ଯୋଗାଇଥାଏ ଓ ନିଜେ ମଧ୍ୟ ନିଜର ଖାଦ୍ୟ ତିଆରି କରିଥାଏ। କିନ୍ତୁ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ବୁଝିପାରିଲ? ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ତ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଏବଂ ମୋର ସବୁ ଇଂଲିଶର ବି ଉତ୍ଥାନ ଭିଡ଼ିଓ ଯାଉଛି, ତାକୁ ମଧ୍ୟ ଦେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye, take care and keep learning.